ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ଧାନ ମଣ୍ଡି ପରିଚାଳନା ପାଇଁ ସରକାର ନିଷ୍ପତ୍ତି ନେବା ପରେ ଉତ୍ସାହିତ ହୋଇପଡ଼ିଛନ୍ତି ମହିଳା ଗୋଷ୍ଠୀର ସଦସ୍ୟ।
ମୋ ନାଁ ହେଉଛି ଲିଲି ଭୋଇ। ଆମେ ଶୁକଭୋଇ ସ୍ୱୟଂ ସହାୟକ ଗୋଷ୍ଠୀର ସବୁ ମହିଳାମାନେ ଆଜି ଏକଜୁଟ ହେଇଛୁ।
ରାଜ୍ୟ ସରକାରଙ୍କ 21ଟି ବିଭାଗର ସହଭାଗିତାରେ କାର୍ଯ୍ୟ କରୁଥିବା ମିଶନ ଶକ୍ତି ମାଧ୍ୟମରେ ମହିଳା ଗୋଷ୍ଠୀମାନଙ୍କୁ ଧାନ ମଣ୍ଡି ପରିଚାଳନା ପାଇଁ ଦାୟିତ୍ୱ ପ୍ରଦାନ କରାଯାଉଛି। କଟକ ଜିଲ୍ଲାରେ ମୋଟ 3 ଗୋଟି ଧାନ ମଣ୍ଡି ମହିଳା ଗୋଷ୍ଠୀମାନଙ୍କ ଦ୍ୱାରା ପରିଚାଳିତ ହେଉଥିବା ବେଳେ ବାଙ୍କି ବ୍ଲକ ଅନ୍ତର୍ଗତ ପରଶୁରାମପୁର ଗ୍ରାମରେ ମଣ୍ଡି ଶୁଭାରମ୍ଭ ହୋଇଛି।
ଆମର ମିଶନ ଶକ୍ତି ସରକାରଙ୍କର 21ଟି ବିଭାଗ ସହିତ ଯେଉଁ ସହଭାଗିତାରେ ଯେଉଁ କାର୍ଯ୍ୟ କରୁଛି, ତା ଭିତରୁ ଧାନ ମଣ୍ଡି ବି ଗୋଟେ କାର୍ଯ୍ୟ ଏବଂ କଟକ ଜିଲ୍ଲାରେ ମୋଟ 3ଟି SHG ଧାନ ମଣ୍ଡି ଚଲାଉଛନ୍ତି ଆଜି ବର୍ତ୍ତମାନ ସୁଦ୍ଧା। ଏ ମଧ୍ୟରୁ ବାଙ୍କିରେ ଏଇ ଯେଉଁ ଶୁକଭୋଇ SHG ଅଛି, ସେ ଧାନ ମଣ୍ଡି ଏଇ 21-22 ବର୍ଷ ପାଇଁ ନେଇଛନ୍ତି ହାତକୁ ଏବଂ ଆଜି 8ଟି ଚାଷୀଙ୍କ ଠାରୁ ମୋଟ 200 କୁଇଣ୍ଟାଲ ଧାନ କ୍ରୟ କରିଛନ୍ତି।
ସ୍ଥାନୀୟ ଶୁକଭୋଇ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ମଣ୍ଡି ଶୁଭାରମ୍ଭ ହୋଇଥିବା ବେଳେ ପ୍ରଥମ ଦିନରେ 8 ଜଣ ଚାଷୀଙ୍କଠାରୁ 200 କ୍ୱିଣ୍ଟାଲ ଧାନ କ୍ରୟ କରିଛନ୍ତି ମହିଳା ଗୋଷ୍ଠୀର ସଦସ୍ୟା।
ମୁଁ ସୁକାନ୍ତି ଦେଇ, ଶୁକଭୋଇ ଗ୍ରୁପ୍ର ପ୍ରେସିଡେଣ୍ଟ। ଆଜିକି ଆମେ 5-10 ବର୍ଷ ହେଲା ଧୂପକାଠି କରି ଆସୁଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଏଇ ଯୋଗ ଦେବାରୁ ଆମେ ବହୁତ ଅଶେଷ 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 ଧନ୍ୟବାଦ ତାଙ୍କୁ ଜଣାଉଛୁ।
ଆଗାମୀ ଦିନରେ ସମସ୍ତ ଉପଯୁକ୍ତ ଚାଷୀମାନଙ୍କଠାରୁ ଧାନ କ୍ରୟ କରାଯିବା ସହ ସମସ୍ତଙ୍କ ସହଯୋଗରେ ମଣ୍ଡିର ସୁପରିଚାଳନା କରାଯିବ ବୋଲି ପ୍ରକାଶ କରିଛନ୍ତି ସଂଘର ସଭାପତି ଏବଂ ସମ୍ପାଦକ। ବାଙ୍କିରୁ ଅନନ୍ତ ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.